ଭୁବନେଶ୍ୱର ସହିଦ ନଗରରୁ ଚୋରି ସୁନା ଦିଲ୍ଲୀରୁ ଜବତ। ଆନ୍ତଃରାଜ୍ୟ ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କମିସନରେଟ ପୋଲିସ। 230 ଗ୍ରାମର ସୁନା ଅଳଙ୍କାର ସହିତ ନଗଦ 18 ଲକ୍ଷ ଟଙ୍କା ଦିଲ୍ଲୀରୁ ଜବତ କରାଯାଇଛି। ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, କୋଲକାତା, ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଚୋରି କରୁଥିଲେ। ଓଡ଼ିଶାରୁ ଚୋରି କରି ଦିଲ୍ଲୀ ପଳାଇଥିଲେ ଆନ୍ତଃରାଜ୍ୟ ଚୋର ଗ୍ୟାଙ୍ଗ। ଦୁଇ ଅଭିଯୁକ୍ତଙ୍କୁ ଦିଲ୍ଲୀରୁ ଗିରଫ କଲା କମିସନରେଟ ପୋଲିସ।
ଅଧିକାରୀମାନଙ୍କର ଯୋଉ
ନର୍ଥ ଇଷ୍ଟ ଜୋନ୍ରେ ଡିସିପି ନର୍ଥ ଇଷ୍ଟ ଇଲାକାରେ ସେ ଏରିଆରେ ଠାବ କରିକେ ଦୁଇ ଜଣେ ଇଣ୍ଟର ଷ୍ଟେଟ୍ ଚୋରମାନଙ୍କୁ ଗିରଫ କରାହେଇଛି ଏବଂ 18 ଲାଖ ଟଙ୍କା ତାଙ୍କଠୁ ଜବତ କରାହେଇଛି, ଯାହାକି ଏଠି ଟୋଟାଲ ଯେତେ ବିକିଥିଲେ ସେ ଟୋଟାଲ 100% ରିକଭରି ଅଛି। ଏଠି 230 ଯେଉଁ ଥିଲା ତା ଭିତରେ କିଛି 24, କିଛି 20, କିଛି 22 କ୍ୟାରେଟ୍ ଇତ୍ୟାଦି ଥିଲା। ଯାହା ବିକିଛନ୍ତି ସେ ଟୋଟାଲ ପଇସା 18 ଲକ୍ଷ ହେଇଛି। ସେ whole money has been recovered.